ଆଇସିୟୁରେ ମହିଳାଙ୍କୁ ଦୁଷ୍କର୍ମ। ନିଶା ଦେଇ ଷ୍ଟାଫ୍ ନର୍ସ କଲେ ଦୁଷ୍କର୍ମ। ରୋଗୀ ମହିଳାଙ୍କୁ ବି ଛାଡ଼ିଲାନି ପିଶାଚ ଷ୍ଟାଫ୍। ପତ୍ନୀଙ୍କ ଦେହ ଖରାପ ଥିବାରୁ ମେଡିକାଲ ନେଲେ ସ୍ୱାମୀ। ହସ୍ପିଟାଲରେ ଆଡମିଟ୍ କଲେ, ଚିକିତ୍ସା ମଧ୍ୟ ଚାଲିଲା। ହେଲେ ଏହାରି ଭିତରେ 32 ବର୍ଷିୟା ପତ୍ନୀଙ୍କ ଉପରେ ପଡ଼ିଗଲା ପିଶାଚ ଷ୍ଟାଫ୍ ନର୍ସଙ୍କ ନଜର। ହସ୍ପିଟାଲର ନର୍ସ ମୋ ପତ୍ନୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ସ୍ୱାମୀ। ରାଜସ୍ଥାନ ଇଏସ୍ଆଇ ମେଡିକାଲ କଲେଜରୁ ଆସିଛି ଏଭଳି ଲଜ୍ଜାଜନକ ଖବର। ଏହି ମେଡିକାଲ କଲେଜ ଆଇସିୟୁ ୱାର୍ଡରେ ଜଣେ 32 ବର୍ଷିୟା ମହିଳା ରୋଗୀ ଆଡମିଟ୍ ହୋଇଥିଲେ। କାର୍ଯ୍ୟରତ ଷ୍ଟାଫ୍ ନର୍ସ ଆଡମିଟ୍ ହୋଇଥିବା ମହିଳା ଜଣକୁ ନିଶା ଦେଇ ତାଙ୍କ ସହ ପାପ କାମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଅପରାଧ ଘଟିବା ପୂର୍ବରୁ ପୀଡ଼ିତାଙ୍କୁ ଏକ ନିଶା ଇଞ୍ଜେକ୍ସନ ଦିଆଯାଇଥିଲା। ସେତେବେଳେ ତାଙ୍କ ପରିବାର ଲୋକ ୱାର୍ଡ ବାହାରେ ଅପେକ୍ଷା କରିଥିଲେ। ଅନ୍ୟପଟେ ଏହି ଘଟଣାରେ ପୋଲିସ କହିଛି, ପୀଡ଼ିତା ଜଣକ ନାମ ଧରି ଡାକିବା ଆରମ୍ଭ କରିଥିଲେ। ଫଳରେ ୱାର୍ଡ କର୍ମଚାରୀମାନେ ତାଙ୍କ ସ୍ୱାମୀଙ୍କୁ ଡାକିଥିଲେ। ସେତେବେଳେ ତାଙ୍କ ବିଛଣା ଚାରିପଟେ ପରଦା ଟଣାଯାଇଥିଲା ଏବଂ ମହିଳା ଜଣକ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସକାଳେ ସେ ଚେତା ଫେରିଲା ପରେ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ତେବେ ଏହି ମାମଲାକୁ ହସ୍ପିଟାଲ ପ୍ରଶାସନ ଚାପି ଦେବାକୁ ଚେଷ୍ଟା କରିଥିଲା ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।